ମା ଆଜି ସକାଳୁ ସକାଳୁ ପୁରା ଗରମ ଗରମ ପୁରା ଚକୁଳି ପିଠା ବନେଇଥିଲେ। ତାକୁ ପୁରା ଦବେଇ ଦେଇ ଚାଲିଲି ସନ୍ତୋଷ ଏତେ ବାକି ନେଲେ ଯେ ସନ୍ତୋଷ ନା ସେଇ ଟେନସନରେ ବାହାରକୁ ପଳେଇଲେ ବୁଲତେ।
ଗୋଡ଼
ଏ ବାକି ଯେଉଁମାନେ ଦେଇଛ ଆସି ପଇସା ଦେଇଯାଅ। ତାପରେ ଏପଟକୁ ଟିକେ ଠାକୁରଙ୍କୁ ପୂଜା ଦେ ପ୍ରଭୁ, ଆଜି ସବୁ ବିକ୍ରି କରିଦେ। କହୁ କହୁ ନାହିଁ ଏପଟେ ଆମର କଷ୍ଟମର ପହଞ୍ଚିଗଲେ। ତାଙ୍କୁ ବିଦାୟ କରୁ କରୁ ଏପଟେ ଆଉ ଜଣେ ପହଞ୍ଚିଲେ, ତାଙ୍କୁ ପାଇପ୍ କାଟିକି ଧରେଇ ଦେଲି। ଏତିକି ସବୁ ବେପାର ହେଲା, ସବୁ ଖାତାରେ ଲେଖିଦେ, ନା ସନ୍ତୋଷ ନା ତଣ୍ଟି ଚିପି ଦେବେ। ତାପରେ ଦୋକାନ ବନ୍ଦ କରିଦେଇ ଚାଲିଲି ପୁରା ମାର୍କେଟ। ଆସିକି ପହଞ୍ଚିଗଲି ମଉସାଙ୍କ ପାଖରେ ବୋର୍ଡ କଟିଂ କରିବା ପାଇଁ। ତାକୁ ଧରିକି ପୁଣି ଭୁଡ଼ ଭୁଡ଼ କରି ଚାଲିଲି ଘରକୁ। ଘରେ ପହଞ୍ଚି ପୁରା ଭାତ ଡାଲି ପୁରା ପେଟେ ଦବେଇ ପକେଇଲି, ପୁରା ଗବ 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 କରିକି। ତାପରେ ସନ୍ଧ୍ୟାବେଳେ ଦୋକାନ ଖୋଲୁ ନାହିଁ, ଏପଟେ ଡିଲର ବାଲା ବିଲ୍ ଧରିକି ପହଞ୍ଚି ଯାଇଛନ୍ତି। ହେ, ତମ ଜିନିଷ ବିକ୍ରି ନାହିଁ, ବିକ୍ରି ହଉ ପଇସା ନେବ ଯା। ଏପଟେ ଆମର ଉପେନ୍ଦ୍ର ଭାଇ ଆସି ପହଞ୍ଚିଲେ, କହିଲେ ଚାଲ ଚାହା ପିଇବା। ତାପରେ ସିଏ ଚାହା ପିଇବାରେ ଲାଗି ପଡ଼ିଲେ। ମୁଁ ତ ଚାହା ପିଏନି, ମୁଁ ଲାଗି ପଡ଼ିଲି ବିସ୍କୁଟ ଖାଇବା। ଖାଉ ନାହିଁ, ଏପଟେ ଆଉ ଜଣେ ଆସି କଷ୍ଟମର ପହଞ୍ଚିଲେ, ତାଙ୍କୁ ଧରେଇଦେଲି ତାଙ୍କର ବଲ୍। ଆଜି ପ୍ରବଳ ବିକ୍ରି, ମାଲ ଖତମ। ତ ଦେଖା ହବା ନେକ୍ସଟ ଭିଡ଼ିଓରେ, ବାଏ ବାଏ।